ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯଦି କହିବା, ଆଗକୁ ଇଣ୍ଡିଆ ସହିତ ଇଂଲଣ୍ଡର ସ୍କ୍ୱାଡ଼ ବର୍ତ୍ତମାନ ପାଇଁ ଘୋଷଣା ହୋଇଯାଇଛି। କାରଣ ଇଣ୍ଡିଆର ସ୍କ୍ୱାଡ଼ ଘୋଷଣା ହୋଇଗଲାଣି, ଇଂଲଣ୍ଡର ମଧ୍ୟ ସ୍କ୍ୱାଡ଼ ଘୋଷଣା ହୋଇଗଲାଣି। ଯଦି ଆମେ ଦେଖିବା, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଯେଉଁ ଓଡି ମ୍ୟାଚ୍ ଅଛି, ପୂର୍ବରୁ ଥିଲା, ମାନେ ଗୋଟିଏ 2 ଦିନ ପୂର୍ବରୁ ଯେଉଁ ଥିଲା ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର, ଯଦି କହିବା ସେଇ ମ୍ୟାଚ୍ ଗୁଡ଼ିକରେ ତିନିଟା ଓଡି ଥିଲା, ସେ ଭିତରୁ ସେକେଣ୍ଡ ଓଡିରେ ଶୁଭମନ ଗିଲ୍ ଏବଂ ଇଶାନ କିଷାନ ଜଣେ ବାଡ଼େଇଲେ 154 ରନ୍, ଯିଏକି କ୍ୟାପ୍ଟେନ୍ ଶୁଭମନ ଗିଲ୍, ଏବଂ ସେଇ ଗୋଟିଏ ମ୍ୟାଚ୍ରେ ଠିଆ ହେଇକି ପୁରା 100 ଉପରେ ଷ୍ଟ୍ରାଇକ୍ରେ ଇଶାନ କିଷାନ ମଧ୍ୟ ଓଡି ମ୍ୟାଚ୍ରେ 110 ନା କେତେ ଏମିତି କ'ଣ ବାଡ଼େଇଥିଲେ। ତାପର ଥାର୍ଡ଼ ମ୍ୟାଚ୍ ଯେତେବେଳେ ଆସିଲା, ସେଥିରେ ମଧ୍ୟ ରୋହିତ ଶର୍ମା ମଧ୍ୟ କେତେ 69ଟା ବଲ୍ରେ 79 ରନ୍ କରିଥିଲେ ଏବଂ ଯିଏକି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଯିଏକି ଯଶସ୍ୱୀ ଜୟସ୍ୱାଲ 110 ରନ୍ ମଧ୍ୟ କରିଥିଲେ। ତେବେ ଏତେ ସବୁ ରନ୍ କଲା ପରେ ବି ତ ସେଥିରେ ଜଣଙ୍କୁ ବାଦ ଦିଆଗଲା, ଯେଉଁଟାକି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି, ସେ ଓଡି ମ୍ୟାଚ୍ରୁ ତିନି ଜଣଙ୍କୁ ପୁରା ହେଲା, ଜଣଙ୍କୁ ପୁରା ହେଲାନି। ତ ଏଇଟା କ'ଣ ପାଇଁ ହେଲା, ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ପ୍ରଥମେ ମୁଁ ସ୍କ୍ୱାଡ଼ କଥା କହିଦେଉଛି। ଦେଖନ୍ତୁ, ସ୍କ୍ୱାଡ଼ରେ ଅଛନ୍ତି ଶୁଭମ ଗିଲ୍, ଯିଏକି ଅଧିନାୟକ ଭାବରେ ତୁଲେଇବେ, ଏବଂ ଯଦି ଦେଖିବା ରୋହିତ ଶର୍ମା ମଧ୍ୟ ଖେଳୁଛନ୍ତି, ବିରାଟ କୋହଲି ମଧ୍ୟ କମିଂ ବ୍ୟାକ୍ କରିଛନ୍ତି, ଯେଉଁଟାକି ସେ ଖେଳିବେ, ଏବଂ ଶ୍ରେୟସ ଆୟର ମଧ୍ୟ ଖେଳିବେ। ଯେମିତିକି ଆପଣମାନଙ୍କୁ କହି ରଖୁଛି, କେଏଲ୍ ରାହୁଲ ମଧ୍ୟ ଖେଳିବେ, ୱିକେଟ୍ କିପର ଇଶାନ କିଷାନ ୱିକେଟ୍ କିପର ମଧ୍ୟ ଖେଳୁଛନ୍ତି ଏବଂ ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ, ଗୁରନୁର ବ୍ରାର ମଧ୍ୟ ଖେଳୁଛନ୍ତି, ଯିଏକି 6 ଫୁଟିଆ ଟୋକା। ତ ଆପଣମାନଙ୍କୁ ମୁଁ ଏତିକି ଖାଲି କହିବି, ଯେଉଁମାନେ ସିଲେକ୍ଟର ଅଛନ୍ତି, ତ ଯଶସ୍ୱୀ ଜୟସ୍ୱାଲଙ୍କର ଏମିତି କ'ଣ ହେଲା ଯେ ତାଙ୍କୁ ଖେଳେଇଲେନି? ତ ସିଏ କ'ଣ ମାନେ ଯୋଗ୍ୟ ନୁହଁ 100 ରନ୍ ବାଡ଼େଇବାରେ? ତ 100 ରନ୍ ବାଡ଼େଇକି ହିଁ ତାଙ୍କୁ ଖେଳେଇଲେ ନାହିଁ। ତ ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି, ଯଶସ୍ୱୀ ଜୟସ୍ୱାଲ କେବେ ଆସିବେ ପୁଣି ଥରେ ମ୍ୟାଚ୍କୁ? କାରଣ ତାଙ୍କର ବ୍ୟାଟ୍ ହେଉଛି ଓଡିରେ ସେ ଭଲ ପ୍ରଦର୍ଶନ କରିଛନ୍ତି, ଯେମିତିକି 100 ରନ୍ ମଧ୍ୟ ଦୁଇ ତିନି ଥର ବାଡ଼େଇ ସାରିଲେଣି। ତଥାପି ବି ତାଙ୍କୁ ଏପର୍ଯ୍ୟନ୍ତ ପୁରା ହେଇନି ଇଂଲଣ୍ଡ ଭର୍ସେସ୍ ଯେଉଁ ଇଣ୍ଡିଆ ମ୍ୟାଚ୍ଟା ଅଛି। ତ ଆପଣମାନେ ନିଜେ କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲ ଭଲ ବାଡ଼ଉଥିଲେ, ତାଙ୍କୁ ପୁରେଇବା କଥା କି ନାହିଁ? କାରଣ ଏଇଟା ଓଡି ମ୍ୟାଚ୍, ଟି20 ମ୍ୟାଚ୍ ହେଇଥିଲେ ଅଲଗା। ଓଡି ମ୍ୟାଚ୍ର ଭଲ ପ୍ଲେୟାର୍ସ ଜଣେ, ତ ସେ ନିଶ୍ଚିତ ଭାବରେ ଖେଳିବା କଥା, କିନ୍ତୁ ତାଙ୍କୁ ବର୍ତ୍ତମାନ ପାଇଁ ଏଇ ଲିଷ୍ଟରୁ ବାଦ ଦିଆଯାଇଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତ ସିଏ ଅଲଗା କଥା, କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କୁ ପୁରେଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ପୁରା ହେଲା ନାହିଁ। କାରଣ ଅଲରେଡ଼ି ଫାଇନାଲ୍ ସ୍କ୍ୱାଡ଼ ଘୋଷଣା ହେଇଯାଇଛି। ସେଇ ଭିତରୁ ଯେଉଁମାନେ ଖେଳିବେ, କେଉଁମାନେ ବାଦ ପଡ଼ିବେ, ସେଇଟା ସେଇ କ୍ୟାପ୍ଟେନ୍ ହିଁ ବୁଝିବେ। କିନ୍ତୁ ଯେଉଁଟା ଫାଇନାଲ୍ ସ୍କ୍ୱାଡ଼, ସେଇଥିରୁ ହିଁ ଯଶସ୍ୱୀ ଜୟସ୍ୱାଲକୁ କାଢ଼ି ଦେଇଛନ୍ତି। ତ ଏତେ ସବୁ ବାଡ଼େଇଲା ପରେ ବି, 110 ରନ୍ ବାଡ଼େଇଲା ପରେ ବି, ରିସେଣ୍ଟଲି ପୁଣି ବାଡ଼େଇଲେ, ତ ତାଙ୍କର ଯଦି ଭଲ ଫର୍ମ ଥାଇକି ବି ତାଙ୍କୁ ଯଦି ନ ପୁରା ହେଲା, ତାହେଲେ ଆପଣମାନେ ନିଜେ କୁହନ୍ତୁ, ସିଲେକ୍ଟରମାନଙ୍କୁ କ'ଣ କହିବେ? ରହୁଛି, ଜୟ ଜଗନ୍ନାଥ।